ମୁଁ ବହୁତ ଦିନ ହେଲାଣି ଭାବୁଥିଲି ଚୁଡ଼ି କଲେକ୍ସନ୍ ଟିକେ ବନେଇକି ଦେଖେଇବି। ଆଉ ଏଇନା ମୁଁ ଭାବିଲି ଟିକେ ଟାଇମ୍ ଥିଲା, ମୁଁ କହିଲି ଯାଏ ଚୁଡ଼ି କଲେକ୍ସନ୍ଟା ଟିକେ ବନେଇଦିଏ। ଆଉ ସକାଳୁ କିଛି ଭିଡ଼ିଓ ବି ବନେଇ ନଥିଲି ଚୁଡ଼ି କଲେକ୍ସନ୍। ଆଉ ଦେଖାଉଛି ଆପଣମାନଙ୍କୁ କେତେ କେତେ ଚୁଡ଼ି ଥୁଆ ହେଇଛି ମୋର। ଆଉ ଇଏ ତ ସବୁବେଳେ, ମାନେ ମୁଁ ଯେତେବେଳେ ମାର୍କେଟ ଯାଏ, ଚୁଡ଼ିକୁ ଆଗ ଦେଖିଲା ମାନେ ଇଏ ସବୁବେଳେ ଚିଡ଼ିଚିଡ଼ି ହୁଅନ୍ତି, କହିବେ ତମ ପାଖରେ ଚୁଡ଼ି ଏତେ ଥୋଇଛ, ପୁଣି ଆହୁରି ମାନେ ଚୁଡ଼ି କିଣିବାକୁ ଇଣ୍ଟରେଷ୍ଟେଡ଼ ହେଉଛ। ଆଉ ସେ କହିଲା ଯାହା ବି ତାହେଲେ ଝିଅମାନଙ୍କର ଚୁଡ଼ିଟା ହିଁ ବେଶୀ ଫେଭରେଟ୍, ମାନେ ସମସ୍ତେ ହିଁ, ସବୁ ଝିଅମାନେ, ଏଇଟା ମାନେ ମୋର ବୋଲି ନୁହଁ, ସବୁ ଝିଅମାନଙ୍କର ଇଣ୍ଟରେଷ୍ଟେଡ଼ ହେଉଛି ଚୁଡ଼ି। ଆଉ ମୁଁ ଆପଣମାନଙ୍କୁ ମୋ ଚୁଡ଼ି କଲେକ୍ସନ୍ ଗୁଡ଼ାକ ଦେଖେଇ ଦେଉଛି ଆଗ, ଦେଖନ୍ତୁ। ଆଗ ମୁଁ ଏ ଚୁଡ଼ି ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ହେଉଛି ଗୋଟେ ଷ୍ଟୋନ୍ ଚୁଡ଼ିଟେ। ମୁଁ ଏଇଟା ଆର ବର୍ଷ ସାବିତ୍ରୀକୁ ଆଣିଥିଲି। ଆରମ୍ଭ ହେଇନି। ଆଉ ଏଇଟା ଖୋର୍ଦ୍ଧା ମହୋତ୍ସବ ଆମର ଏଇଠି ହେଇଥିଲା, ମୁଁ ସେଇଠୁ ଆଣିଥିଲି ଏଇଟା। ଆଉ ଏଇ ଯେଉଁ ଚୁଡ଼ିଟା ବି ମୁଁ ଏଇଠୁ ଭୁବନେଶ୍ୱରଠୁ ଆଣିଥିଲି ଏଇ ଚୁଡ଼ିଟା, ନା ଖୋର୍ଦ୍ଧା, ଏଇଟା ଖୋର୍ଦ୍ଧାରୁ ବି ଆଣିଥିଲି। ଏଇଟା ବି ମାନେ କେମିତି ଲାଗୁଛି ଆପଣମାନେ କହିବେ। ଏଇ ଚୁଡ଼ିଟା ଦେଖନ୍ତୁ। ଆଉ ଏଇଟା ବି ସେ ଖୋର୍ଦ୍ଧା ମହୋତ୍ସବ ହେଇଥିଲା ଆମର ଏଠି, ମୁଁ ଯାଇଥିଲି, ସେଇଠୁ ଆଣିଥିଲି। 100 ଟଙ୍କା ପଡ଼ିଥିଲା। ତାର ଷ୍ଟୋନ୍ ୱାର୍କ ଗୁଡ଼ା ବଢ଼ିଆ ଲାଗୁଥିଲା, ଡିଜାଇନଟା ଭଲ ଲାଗିଲା, ମୁଁ ସେଥିପାଇଁ ନେଇ ଆସିଲି ଏଇଟା। ୟାକୁ ବି ଜମାରୁ ପିନ୍ଧିନି, ଏଇଟା ପିନ୍ଧିଛି। ଏଇଟା କେତେବେଳେ ଗୋଟେ ଘରଟେ ଯାଇଥିଲି, ପିନ୍ଧିଥିଲି ୟାକୁ। ଆଉ ଗ୍ରୀନ୍ କଲର୍ ଚୁଡ଼ିଟା ଦେଖନ୍ତୁ, ଏଇ ଗ୍ରୀନ୍ କଲର୍ ଚୁଡ଼ିଟା ଏମିତିର ହିଁ ମୋ ମ୍ୟାରେଜ୍ ଚୁଡ଼ି ଥିଲା। ମୋ ମ୍ୟାରେଜ୍ ଚୁଡ଼ି ତ ନାହିଁ, କାହିଁକିନା ମୋର ନଷ୍ଟ ମାନେ ଖରାପ ହେଇଥିଲା ଭିତର ଗୁଡ଼ା ବୋଲି ତାକୁ ସେଥିପାଇଁ ଫୋପାଡ଼ି ଦେଇଥିଲି। ଆଉ ଏଇ ମ୍ୟାରେଜ୍ ଏଇ ଚୁଡ଼ିଟା ହିଁ ମାନେ ମୋ ପାଖରେ ଅଛି, ପୁରା ଡିଜାଇନ୍ ଏକା ଏମିତିର ମ୍ୟାରେଜ୍ ଚୁଡ଼ି। ଆଉ ମଝିରେ ମୋଟା ମୋଟା ପିନ୍ଧିଥିଲି, ଆଉ ତା ଦେହରେ ସୁନାର କିଛି ଜଏଣ୍ଟ କରିଦେଇଥିଲି ଯେଉଁ ସେ ହେଇଥିଲା। ଆଉ ମୁଁ ଆପଣଙ୍କ ପାଖରେ, ମୋ ପାଖରେ ଫଟୋ ବି ଥିବ, ମୁଁ ଦେଇଦେବି ଆପଣଙ୍କୁ। ଦେଖନ୍ତୁ, ଏମିତି ମୋର ମ୍ୟାରେଜ୍ ଚୁଡ଼ି ଥିଲା। ଏଇଟା ଗ୍ରୀନ୍ କଲର୍, ସେଇଟା ମୋର ଥିଲା ରେଡ଼୍ କଲର୍ଟା। ଏଇଟା ଯେଉଁ 8 ପଟିକିଆ ଷ୍ଟୋନ୍ ଚୁଡ଼ି, ଏର ଆଉ ଚାରିପଟ ବି ଏଇଠି ଅଛି। ତାହେଲେ ଏଇ ଚୁଡ଼ିଟା ହ୍ୱାଇଟ୍ର ଗ୍ଲେଜ୍ ବହୁତ ବଢ଼ିଆ କରୁଛି। ମୁଁ ଏଇଟା ବି ସେଇ ଖୋର୍ଦ୍ଧା ମହୋତ୍ସବ, ଏଇଟା ଆଉ ଏଇଟା ଅଲଗା 2 ଦିନ ଯାଇଥିଲି, 2 ଦିନ ଯାଇଥିଲି, 2 ଦିନ ଯେଉଁ ଯାଇଥିଲି ସେ 2 ଦିନରେ ଆଣିଥିଲି। ଏଇ ଗୋଟେ ଦିନ ଏଇଟା ଆଣିଥିଲି, ଆଉ ଗୋଟେ ଦିନ ଏଇଟା ଆଣିଥିଲି। ଦେଖନ୍ତୁ, ଏଇଟା ହ୍ୱାଇଟ୍ଟା, ହ୍ୱାଇଟ୍ଟା ସବୁ ସାଥିରେ ପିନ୍ଧିକି ଯାଇ ହେବ, ବଢ଼ିଆ ଲାଗୁଛି ଏଇଟା। ଇଏ ଗୋଟେ ଅରେଞ୍ଜ କଲର୍ ଚୁଡ଼ି, ଏଇଟା ମୁଁ ଭୁବନେଶ୍ୱର ଆଣିଥିଲି। କ'ଣ ହେଲା? ଦେଖନ୍ତୁ, ଆଦେଶ ପଳେଇ ଆସିଲା ହଇରାଣ କରିବା ପାଇଁ। ଏଇ ଚୁଡ଼ି ବି ମୁଁ ଆଣିଥିଲି 1 ନମ୍ବର ମାର୍କେଟରୁ ଯାଇଥିଲି ଏଇଟା। ଆଉ ଏଇ କଲର୍ଟା ବି ମୁଁ ମ୍ୟାରେଜରେ ଏମିତିର ରେଡ଼୍ର ପିନ୍ଧିଥିଲି ଚଉଡ଼ା ବାଲା, ଆଉ ଏମିତିର ରେଡ଼୍ର ପିନ୍ଧିଥିଲି ଏମିତି ସରୁ ବାଲା, ଏମିତି ଆଟାଚମେଣ୍ଟ କରି ପିନ୍ଧିଥିଲି। ମୋ ପାଖରେ ଫଟୋ ବି ଅଛି, ମୁଁ ଦେଖେଇଦେବି ଆପଣଙ୍କୁ, ଦେଇଦେବି। ଆଉ ଏଗୁଡ଼ା ସବୁ ଆମ ଘର ପାଖରେ ଜଣେ ଆଣ୍ଟି ଦେଇଥିଲେ, ମୋ ମ୍ୟାରେଜ୍ ମାନେ ଫାଇନାଲ୍ ହେଲା ପରେ ସେ ଦେଇଥିଲେ। ଏମିତି ଏଇ ଏକା କଲର୍, କେତେ ଅଲଗା ଅଲଗା କଲର୍, ଡିଜାଇନ୍ ଏକା ସବୁ ଆସୁଛି। ଆଉ ଇଏ ବି ନୂଆ ବେଲ୍ଟ, ଏଇଟା ଜମାରୁ ସିଲ୍ ବି ହେଲେ ଖୋଲାନି। ଏଇଟା ସିଲଭର କଲର୍, ଯେଉଁ ନେଟ୍ କଲର୍, ନେଟ୍ର ମୋ ଶାଢ଼ୀଟା ଅଛି, ଆପଣମାନେ ଦେଖିପାରୁଥିବେ ପ୍ରିଭିୟସ୍ ଭିଡ଼ିଓରେ ଶାଢ଼ୀ କଲେକ୍ସନରେ। ଏ ନେଟ୍ର ଯେଉଁ ଶାଢ଼ୀ, ସେମିତିର କଲର୍ ଚୁଡ଼ିଟା ମୁଁ ଆଣି ଦେଇଥିଲି ପିନ୍ଧିବା ପାଇଁ। ଇଏ ଶଙ୍ଖା ପଲ୍ଲା ମୁଁ ଆଣିଥିଲି ଏବେ ପିନ୍ଧିବା ପାଇଁ। ଏଇଟା, ହଁ, ଏଇଟା ଆଣିଦେଇଥିଲି ଇଏରେ। ଆଉ ଏଥିରେ ଦେଖେଇଦେଉଛି ଆପଣଙ୍କୁ, ମୁଁ ଆଉ ବାହାର କରିପାରିବିନି, କାହିଁକିନା ଆଦ୍ୟାସା ଯେଉଁ ଏମିତି ହଇରାଣ କରୁଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ର ଦେଖୁଥିବେ ଆଦ୍ୟାସା କେମିତି ହଇରାଣ କରୁଛି ମୋତେ। ଦେଖେଇ ଦେଉଛି ଆପଣଙ୍କୁ। ଏଇ ଯେଉଁ ଚୁଡ଼ିଟା ମୁଁ ଆର ବର୍ଷ ସେ ସାବିତ୍ରୀକୁ ଆଣିଥିଲି, ଏଇଟା ଘର ଠେଇକି ପ୍ରଥମ ବାହାଘର ବର୍ଷ ଯେଉଁ ଯାଇଥିଲି, ଏଇ ଚୁଡ଼ିଟା ମୁଁ ସେଠୁ ଆଣିଦେଇଥିଲି ଘର ପାଖରୁ ଦୋକାନରୁ। ଏଇଟା 1 ନମ୍ବର ମାର୍କେଟରୁ ଆଣିଥିଲି। ଏଇଟା ଏବେ ଘରକୁ ଯେଉଁ ଯାଇଥିଲି, ମଲ୍ଟି କଲର୍ ଚୁଡ଼ିଟା ଏଇଟା ମୁଁ ଆଣିଥିଲି ଏଇଟା। ଆଉ ଏଇ ଚୁଡ଼ିଟା ଏବେ ଗାଁ ଗୋଟେ ବିକା ଆସିଥିଲା, ତାଠୁ 60 ଟଙ୍କା ଦେଇ କିଣିଦେଇଥିଲି। ଏଇଟା ସେମିତି ବାହାଘର ପ୍ରଥମ ବର୍ଷ ରଜ ନୁହଁ, ବାହାଘର ପ୍ରଥମ ବର୍ଷ ଏଇଟା ଗୋଟେ କ'ଣ ପାଇଁ ଆଣିଥିଲି ଗୋଟେ ଚୁଡ଼ିଟେ।
ଆଉ ଏଗୁଡ଼ା ସବୁ ହେଉଛି ବ୍ଲୁର ପାଣି ଚୁଡ଼ି ଗୁଡ଼ାକ, ବ୍ଲୁ, ଏଇଟା ଗ୍ରୀନ୍ର ଇଏ ସେଟ୍ ଚୁଡ଼ି ଟାଇପ୍ର ସବୁ। ଆଉ ଇଏ ବି ହେଉଛି ଗ୍ରୀନ୍ କଲର୍ ଚୁଡ଼ିଟା। ଇଏ ହେଉଛି ସେ ଗ୍ରୀନ୍ର ପାଣି ଚୁଡ଼ି ଗୁଡ଼ାକ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେ ଦେଖେଇ ଦେଉଛି ଆପଣଙ୍କୁ ଆଉ ଚୁଡ଼ି ସବୁ। ଦେଖନ୍ତୁ, ଇଏ ସବୁ ଚୁଡ଼ି ଗୁଡ଼ାକ। ଏଇଟା ମୁଁ ଆର ବର୍ଷ ସାବିତ୍ରୀକୁ ନା ରଜ ପାଇଁ ଆଣିଥିଲି ଏଇଟା ପିନ୍ଧିବା ପାଇଁ। ଏଇଟା ଘରକୁ ଯାଇଥିଲି ଯେଉଁ ଆଣିଥିଲି। ଆଉ ଏଇଟା ମୋତେ ବୋଉ ପ୍ରଥମ ବର୍ଷ ବୋଧେ ଦେଇଥିଲା, ବାହାଘର ପ୍ରଥମ ବର୍ଷ ରଜକୁ ଦେଇଥିଲା। ଏଇଟା ଏବେ ଘରକୁ ଯେଉଁ ଆସିଲି, ମୁଁ ସେ ମଲ୍ଟି କଲର୍ଟା ଆଣିଦେଇଥିଲି। ଆଉ ଏଇ ଯେଉଁ ୟେଲୋ କଲର୍ଟା, ଏଇଟା ମୁଁ ଏଇଠୁ ଗାଁରୁ ଗୋଟେ ବିକା ଆସିଥିଲା, କିଣିଥିଲି। ଏଇଟା ପ୍ରଥମ ବର୍ଷ ସେମିତି ଖୁଦୁରୁକୁଣୀ ଆଞ୍ଜୁଳି ଟେକାକୁ ବୋଧେ କିଣିଥିଲି ବାହାର। ସେଇଟା ଏପର୍ଯ୍ୟନ୍ତ ଥୁଆ ହେଇଛି, ପିନ୍ଧିନି ବି ୟାକୁ ଜମାରୁ। ନୂଆ କେତେ ବି ବହୁତ ଥୁଆ ହେଇଛି। କେତେଟା ଜିନିଷ ଆ ଦେହରେ ଚୁଡ଼ି ବି ମୋର ନୂଆ ଥୁଆ ହେଇଛି, ମୁଁ ଜମାରୁ ପିନ୍ଧିନି ବି ୟାକୁ। ଭିଡ଼ିଓ ଚାଲୁ। ଏଇ ଯେଉଁ ଚୁଡ଼ି ଗୁଡ଼ାକ ଆର ବର୍ଷ ମାମୁଁ ଘରକୁ ଯାଇଥିଲି, ସେ ଦେଇଥିଲା ମାଉସୀ। ଆଉ ଗ୍ରୀନ୍ କଲର୍ ମୁଁ ପ୍ଲେନ୍ ଚୁଡ଼ି ଏମିତି ଆଣିକି ପିନ୍ଧା ପିନ୍ଧି କରେ। ଆଉ ଇଏ ଗୋଟେ ବ୍ରାଉନ୍ କଲର୍ ପ୍ଲେନ୍ ଚୁଡ଼ି ଦେଖ। ହଁ, ଇଏ ଗୋଟେ ମେରୁନ୍ କଲର୍ ଚୁଡ଼ିଟା, ଏଇଟା ମୁଁ ଆଣିଥିଲି ଖୋର୍ଦ୍ଧାରୁ। ଏଇଟା ଗୋଟେ। ଆଉ ଏ ଡବା ଚୁଡ଼ି ଗୁଡ଼ାକ, ପ୍ଲେନ୍ ଚୁଡ଼ି ଗୁଡ଼ାକ ସବୁ ମୁଁ ଖୋର୍ଦ୍ଧାରୁ ଆଣିଛି। ଆଉ ହଁ, ଆଉ ଏଇଟା ଡାର୍କ ଡାର୍କ ଗ୍ରୀନ୍ର ଗୋଟେ ପ୍ଲେନ୍ ଚୁଡ଼ିଟେ, ଏଇଟା ସେମିତି ଖୋର୍ଦ୍ଧାରୁ ଆଣିଛି। ଜାଗା ବି ନାହିଁ, ସବୁଆଡ଼େ ଖେଳେଇ ହେଇଛି ଚୁଡ଼ି। ବି ଚୁଡ଼ି ରହୁଛି, ଲାଷ୍ଟିଂ ବି ବହୁତ ଭଲ ଆର। ମୋତେ ତ ଏ ଚୁଡ଼ି ବହୁତ ପସନ୍ଦ ଆସିଲା। ମୁଁ ବି ଏ ଚୁଡ଼ି ଆଉ କେତେବେଳେ ଗଲେ ବି ମାମୁଁ ଘରଠି ଆଣିବି। ସେଇଟା ଗୋଟେ, ଆଉ ଗୋଟେ ଏଇଥିରୁ ବି ଗୋଟେ ଆଣିଥିଲି। ଦେଖନ୍ତୁ ଏଇ ଚୁଡ଼ି, ଏଇଟା ମଝିରେ ପିନ୍ଧିବା ପାଇଁ ଏମିତି ଆଣିଥିଲି। ଆର ଆଉ ଗୋଟେ ପଟେ କେଉଁଠି ରହିଲା କେଜାଣି, ତିନି ଚାରିପଟେ ପଟଟେ ମୋତେ ମିଳିଲା। ଆଉ ତିନି ଚାରିପଟ ସେ ଚୁଡ଼ି ସେଟ୍ର କେଉଁଠି ରହିଯାଇଛି, ଅଲଗା ପଟେ ଦେଖିଲେ ହେବ ପ୍ଲେନ୍ ଚୁଡ଼ି ସାଇଡ଼୍ରେ। ଏଇଟା ବି ମାନେ ବହୁତ ବଢ଼ିଆ ଲାଗିବ ଏ ଚୁଡ଼ିଟା। ଆପଣ ମଝିରେ ବି ୟାକୁ ସେଟ୍ କରି ପିନ୍ଧିପାରିବେ। ମଝିରେ ମାନେ ଆକୁ ଏମିତି ମଝିରେ ସେଟ୍ କରିକି ଏଇଠି ଏମିତି ବି ପିନ୍ଧିପାରିବେ ଆପଣମାନେ, ବହୁତ ବଢ଼ିଆ ଲାଗିବ। ରେଟ୍ଟା ରହୁଛି। ଆଉ ଇଏ ଗୋଟେ ହେଉଛି ଅରେଞ୍ଜ କଲର୍ ଚୁଟି, ଯେଉଁ ଆପଣଙ୍କୁ କହିଥିଲି ନା, ଆଉ ଗୋଟେ ଆର ଗ୍ରୀନ୍ କଲର୍ ମୁଁ ଦେଖେଇଥିଲି। ୟାର ତିନି ଚାରି ପ୍ରକାର ଡିଜାଇନ୍ ଦେଖନ୍ତୁ। ଏଇଟା ଗୋଟେ, ଆଉ ଗୋଟେ ମେରୁନ୍ ଗୋଟେ, ବ୍ଲୁ ଗୋଟେ, ଏମିତି ଚାରି ପାଞ୍ଚ ପ୍ରକାର କଲର୍ ସବୁ ଥିଲା। ଅଛି ବି ସେଠି ମେରୁନ୍ ଗୋଟେ, ରେଡ଼୍ ଗୋଟେ ଥିଲା। ଦେଖନ୍ତୁ, ଏଇ ଚାରି ପ୍ରକାର, ମେରୁନ୍ ଗୋଟେ, ରେଡ଼୍ ଗୋଟେ, ଅରେଞ୍ଜ ଗୋଟେ, ଆଉ ଗୋଟେ ହେଉଛି ଗ୍ରୀନ୍ ଗୋଟେ, ପିଙ୍କ କଲର୍ ବି ଗୋଟେ, ଆଉ ଗୋଟେ କେଉଁଥିରେ ଏମିତି ମାନେ ଛଅ ସାତ ପ୍ରକାର କଲର୍ ଦେଖିଥିଲି, କିନ୍ତୁ ଏକା ଡିଜାଇନ୍। ମାନେ ମୁଁ ଏଠି ପାଣି ଚୁଡ଼ି, ପ୍ଲେନ୍ ଚୁଡ଼ି ଗୋଟେ ପିନ୍ଧିଲେ ବି କ'ଣ ଦୁଇ ପଟ ଏପଟେ ପିନ୍ଧିକି ଷ୍ଟୋନ୍ ସୁନା ଚୁଡ଼ି କି ମଝିରେ ଯାହା ଶଙ୍ଖା ମାନେ ସାଇଡ଼୍ରେ ପିନ୍ଧିବାକୁ ପଡ଼ୁଛି। ଆଉ ଏ ଚୁଡ଼ିଟା ଦେଖନ୍ତୁ, ଏଇଟାର ଏପର୍ଯ୍ୟନ୍ତ ବି ଗ୍ଲେଜ୍ କରୁଛି। ଏହାର ପଟେ ଦୁଇ ପଟ ବି ତୁଟି ଯାଇଛି ନା କ'ଣ। ଏଇଟା ମୋର ପ୍ରଥମ ଅଷ୍ଟମୀକୁ, ବାହାଘର ପ୍ରଥମ ବର୍ଷ ପ୍ରଥମାଷ୍ଟମୀକୁ ମାଉସୀ ଏଇ ଚୁଡ଼ିଟା ଦେଇଥିଲା ମୋତେ, ମାମୁଁ ଘରଠୁ ମୋତେ ଦେଇଥିଲେ। ମୋର ତ ମାମୁଁ ନାହାନ୍ତି, ମାଉସୀ ହିଁ ଦେଇଥିଲେ ସବୁ। ଏଇ ଚୁଡ଼ିଟା ମୋ ପାଇଁ ଆଣିଥିଲି। ଏଥିରେ ହ୍ୱାଇଟ୍ର ଷ୍ଟୋନ୍ଟା, ରେଡ଼୍ଟା ଦିଅନ୍ତି ବାହାର ସବୁ ଇଏ ବେଳକୁ। ଦେଖନ୍ତୁ, ଏ ଚୁଡ଼ିଟା ମୋତେ ପିନ୍ଧିବା ଭଲ ଲାଗେ। ଆଉ ଇଏ ଗୋଟେ, ଏଇଟା ହ୍ୱାଇଟ୍ର ଆଉ ଗୋଲ୍ଡେନ୍ର ମିରର୍ର ସବୁ କାମ। ଦେଖନ୍ତୁ, ଏଠି ମିରର୍ ଟାଇପ୍ର ଲାଗିଛି ସବୁ। ଦେଖନ୍ତୁ, ଜାଣିପାରୁଥିବେ ଆପଣମାନେ ଦେଖିକି। ଏଇଟା ମୁଁ ଯାଇଥିଲି ଭୁବନେଶ୍ୱର ବାହାର ପରେ ପରେ ପୁଆଣ ହେଇକି, ସେତିକିବେଳେ ଯାଇଥିଲି ଯେଉଁ ମୁଁ ଏଇଟା ଆଣିଥିଲି। ମୁଁ କହିଲି ପିନ୍ଧା ପିନ୍ଧି କରିବାକୁ ହେବ, ଯେଉଁ ଶାଢ଼ୀ ସାଥିରେ, ଯେଉଁ ଚୁଡ଼ି ସାଥିରେ ଆଟାଚମେଣ୍ଟ କରିଲେ ହେବ, ସେଥିପାଇଁ ଏଇଟା ନେଇ ଆସିଲି। ଏଇଟା ସେଇ ମାର୍କେଟ ଜାଣିଥିବେ ଆପଣମାନେ, ସେ ଯେଉଁ ନୂଆ ମାର୍କେଟଟା ବି ହେଇଛି, ସେଇ ଦୋକାନରୁ। ସେଇଟା ସେ ଏଇଟା ବି ସେତେବେଳେ ପଡ଼ିଥିଲା 100 ଟଙ୍କା ନା କ'ଣ ନା 80 ନା 100 ଟଙ୍କା କ'ଣ ଏମିତି ପଡ଼ିଥିଲା, ମୁଁ ସେତେବେଳେ ଆଣିଥିଲି ଏଇଟା। ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି କେଉଁ ଚୁଡ଼ି କଲେକ୍ସନଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ ନିହାତି କମେଣ୍ଟ କରିବେ। ଦେଖନ୍ତୁ, ଆଦ୍ୟା ସେଠି କ'ଣ କରୁଛି ଦେଖନ୍ତୁ। ଧନ, ଧନ, ତାକୁ ସବୁ ଥୋଇଦିଅ। ଯାଉଛି ସବୁ ଥୁଆଥୁଇ କରିଦେବି, ନହେଲେ ସେ ପିଲା ନା ଘାଣ୍ଟିକି ସବୁ ଫୋପାଡ଼ି ଦେବ, କିଛି ଗୋଟେ ରଖିବନି କେଉଁ ଚୁଡ଼ି କେଉଁ ସାଥିରେ। ସେ ଘାଣ୍ଟି ସାରିଲାଣି ବି ସବୁ ଚୁଡ଼ି ଗୁଡ଼ାକ, ନାହିଁ କିଛି। ଏଇ ଯେଉଁ ଚୁଡ଼ିଟା ବି ସେମିତି ଆଣିଥିଲି ମୁଁ, ଏହାର ଆଉ ପଟେ କେଉଁଠି ରହିଯାଇଛି ବୋଧେ। ହଁ, ଏଇଟା ମୁଁ ସେମିତି ଲିଙ୍ଗରାଜ ମନ୍ଦିର ପାଖରୁ ଆଣିଥିଲି ଏଇ ଚୁଡ଼ିଟା। ଏଇଟା ବି ସେଇଟା ଭଲ ଲାଗେ ପିନ୍ଧିବା ପାଇଁ।